ନମସ୍କାର ବନ୍ଧୁମାନେ, ମୁଁ ହରିହର ଆପଣମାନଙ୍କୁ ସ୍ୱାଗତ କରୁଛି ରିଏଲ୍ ମୋଟିଭେସନକୁ। ମୁଁ ପୂର୍ବପରି ଆପଣମାନଙ୍କ ପାଇଁ ଜୀବନ ବଦଳିଗଲା ଭଳି ବାର୍ତ୍ତା ଶୁଣାଇବାକୁ ଯାଉଛି, ଯାହାକୁ ଶୁଣିଲା ପରେ ଆପଣମାନେ ନିଶ୍ଚିନ୍ତ କହିବେ, ଏହି ଭିଡ଼ିଓଟି କିଛି ଦିନ ପୂର୍ବରୁ ମିଳିଥାନ୍ତା କି? ହଁ ବନ୍ଧୁମାନେ, ମୁଁ ଆଜି କହିବି, ଜଣେ ମଣିଷର ଯଦି ଇଚ୍ଛା ଶକ୍ତି ପ୍ରକୃତରେ ଥାଏ, ତେବେ ସେ ମୃତ୍ୟୁକୁ ବି ଜୟ କରିଥାଏ। ଆଉ ସେ ମଣିଷ ଯଦି ସଠିକ୍ ମାର୍ଗରେ ଥାଏ, ତେବେ ତାର ଇଚ୍ଛା ଶକ୍ତି ସମୁଦ୍ର ପାର କଲା ଭଳି ବଡ଼ ବଡ଼ ରିସ୍କ ଉଠାଇବା ପାଇଁ ପଛାଏ ନାହିଁ। ହଁ ବନ୍ଧୁମାନେ, କିପରି ଆପଣ ଆପଣଙ୍କ ଇଚ୍ଛା ଶକ୍ତିକୁ ସୁଦୃଢ଼ କରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଯାଉଛି। ସେଥିପାଇଁ ଦୟାକରି ମୋ କଥା ରଖି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟି ଦେଖି ସାରିଲା ପରେ କହିବେ, ଏହି ଭିଡ଼ିଓ ଦେଖି ମୋର 5 ମିନିଟ୍ ନଷ୍ଟ ହୋଇନି, ବରଂ ଏହି 5 ମିନିଟ୍ରେ 50 ଗୁଣା ଇଚ୍ଛା ଶକ୍ତି ବଢ଼ିଯାଇଛି। ଚାଲନ୍ତୁ, ଆଉ ବିଳମ୍ବ ନକରି ସେ ସୁନ୍ଦର ବାର୍ତ୍ତାଟିକୁ ଶୁଣିବା। ଯାହାର ପ୍ରକୃତରେ ଇଚ୍ଛା ଶକ୍ତି ଥାଏ, ତାକୁ ଅମୂଲ୍ୟ ସମ୍ପଦ କିଛି ଆବଶ୍ୟକତା ନଥାଏ। ଯଦି ସେ ଝୁପୁଡ଼ି ଘରେ ଜନ୍ମ ନେଇଛି, ତଥାପି ସେ କାଲିର ହୀରା ହେଇକି ବାହାରିବ। ନା ତା ପାଖରେ ଭଲ ଘର ଅଛି, ନା ତା ପାଖରେ ଭଲ ପୋଷାକ ଅଛି, ନା ତା ପାଖରେ କିଛି ଅମୂଲ୍ୟ ସମ୍ପଦ ଅଛି, ତା ପାଖରେ କିଛି ବି ନାହିଁ। ଗୋଟିଏ ଗୋଟିଏ ସପ୍ତାହର ବାସି ଖାଇବା ଖାଉଛି, ତଥାପି ସେ କାଲି ଡାକ୍ତର ହେବ, ତଥାପି ସେ କାଲି ଇଞ୍ଜିନିୟର ହେବ। କାହିଁକି? କାହିଁକି ନା ତା ଭିତରେ ବର୍ଣ୍ଣିଂ ଡିଜାୟାର ଅଛି, ଦୃଢ଼ ଇଚ୍ଛା ଶକ୍ତି ଅଛି। କିନ୍ତୁ ଆପଣମାନଙ୍କ ଭଲ ଘର ଅଛି, ଭଲ ମା ବାପା ଅଛନ୍ତି, ଭଲ ପିନ୍ଧିବା ପାଇଁ ଅଛି, ଆପଣଙ୍କ ବାପା ମା ବହୁତ ଧନୀ ଅଛନ୍ତି, ତଥାପି ଆପଣମାନେ ସଫଳ ହୋଇପାରୁନାହାନ୍ତି। କାହିଁକି? କାହିଁକି ନା ଆପଣଙ୍କ ଭିତରେ ସେ ଇଚ୍ଛା ଶକ୍ତି ନାହିଁ, ସେ ବର୍ଣ୍ଣିଂ ଡିଜାୟାର ନାହିଁ। ଆପଣଙ୍କୁ ସାଙ୍ଗ ପସନ୍ଦ, ଆପଣଙ୍କୁ ଗର୍ଲଫ୍ରେଣ୍ଡ ପସନ୍ଦ, ଆପଣଙ୍କୁ ବୟଫ୍ରେଣ୍ଡ ପସନ୍ଦ, ଆପଣଙ୍କୁ ମୁଭି ପସନ୍ଦ, ଆପଣଙ୍କୁ ସିଗାରେଟ୍ ପସନ୍ଦ, ଆପଣଙ୍କୁ ନୂଆ ନୂଆ ଡ୍ରେସ୍ ପସନ୍ଦ, ଆପଣଙ୍କୁ ଦୁନିଆର ସବୁ ଖରାପ ଜିନିଷ ପସନ୍ଦ। କିନ୍ତୁ ଯଦି ଆପଣଙ୍କ ଭିତରେ ପାଠ ପାଇଁ ଇଚ୍ଛା ଶକ୍ତି ଦୃଢ଼ କରିଦେବେ ନା, ଯଦି ପାଠକୁ ଆପଣ ଭଲ ପାଇଯିବେ ନା, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ କାଲିର ଜଣେ ଜଣେ ଲିଡ଼ର ହେବେ। ଆପଣଙ୍କ ପାଖରେ ଗୋଟିଏ ଗୋଟିଏ ସୁନ୍ଦର କାର୍ ଥିବ, ଆପଣଙ୍କ ପାଖରେ ଗୋଟିଏ ଗୋଟିଏ ସୁନ୍ଦର ମହଲ ଥିବ। ସେଇ ମହଲରେ ଆପଣଙ୍କ ବାପା ମା ଆପଣଙ୍କୁ ଦେଖି କେତେ ଗର୍ବ ଅନୁଭବ କରୁଥିବେ ଆଉ ଭାବୁଥିବେ, ଆମେ କେଉଁଠି ଥିଲୁ, ଆଜି ମୋ ପୁଅ, ଆଜି ମୋ ଝିଅ ପାଇଁ କେଉଁଠି ପହଞ୍ଚିଗଲୁ। ସେମାନେ କେତେ ଖୁସି ହେବେ। ମୁଁ ଯାହା କହୁଛି ତାକୁ ଆଖି ମୁଜି ଇମାଜିନ୍ କରନ୍ତୁ, ସେ ବିଷୟରେ ଟିକେ ଭାବନ୍ତୁ। ଆପଣଙ୍କୁ କେତେ ଖୁସି ମିଳିବ ଯେତେବେଳେ ନିଜ ବାପା ମା ଆପଣଙ୍କୁ ନେଇ ସାହି ପଡ଼ିଶାରେ ଗର୍ବ ଅନୁଭବ କରିବେ। ଆଜିକାଲିର ପିଲାମାନଙ୍କର ଭାବନାରେ ଏମିତି ଚିନ୍ତାଧାରା କାହିଁକି ଆସୁନାହିଁ? ଏମିତି ଚିନ୍ତାଧାରା କ'ଣ ପାଇଁ ଆସୁନାହିଁ? ହଁ, ହୋଇପାରେ ସେପରି ପରିବେଶ ମିଳିନାହିଁ, ସେମାନଙ୍କୁ କେହି କହିବା ପାଇଁ ସଠିକ୍ ଲୋକ ମିଳିନାହାନ୍ତି, ସେମାନଙ୍କୁ ଗାଇଡ଼ କରିବା ପାଇଁ ସଠିକ୍ ଶିକ୍ଷକ ମିଳିନାହାନ୍ତି, ଆଉ କେହି କହିବା ପାଇଁ ତାଙ୍କୁ ନାହାନ୍ତି କି ଏଇ ରାସ୍ତାରେ ଯାଆନ୍ତୁ, ଏଇ ରାସ୍ତାରେ ଗଲେ ଭଲ, ଏଇ ରାସ୍ତାରେ ଗଲେ ଭଲ ନୁହଁ। ସେଥିପାଇଁ ପିଲାମାନେ ଏବେ ବି ସେମିତି ଅଛନ୍ତି। ତାଙ୍କ ଭିତରେ କିଛି ଜୀବନରେ ନୂଆ କରିବା ପାଇଁ ଇଚ୍ଛା ଶକ୍ତି ନାହିଁ। କ'ଣ ଆପଣମାନେ ଏବେ ବି ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କ ଇଚ୍ଛା ଶକ୍ତି ଜାଗ୍ରତ ହେଇନି? ଯଦି ହେଇନି, ଆପଣ ବଞ୍ଚି ରହି ମଧ୍ୟ ମରିବା ସହିତ ସମାନ। ମୁଁ ଭାବୁଛି କିଛି ପିଲାମାନଙ୍କର ଇଚ୍ଛା ଶକ୍ତି ଜାଗ୍ରତ ହୋଇଥିବ, ଆଉ କିଛି ପିଲାମାନଙ୍କର ଇଚ୍ଛା ଶକ୍ତି ଧୀରେ ଧୀରେ ଜାଗ୍ରତ ହୋଇଯିବ। ଯଦି ଆପଣମାନେ ବାପା ମା ହୋଇଥିବେ, ଯିଏ ଏବେ ଏଇ ଭିଡ଼ିଓ ଦେଖୁଛନ୍ତି, ସବୁବେଳେ ସେମାନଙ୍କ ଭବିଷ୍ୟତ ଉଦାହରଣ ଦେଇ ବାରମ୍ବାର ତାଙ୍କୁ ବୁଝାନ୍ତୁ। ନିଶ୍ଚିନ୍ତ ଇଚ୍ଛା ଶକ୍ତି ବଢ଼ିବ, ଆପଣଙ୍କ ପିଲାମାନେ ସଫଳ ହେବେ, ଆପଣ ମଧ୍ୟ ସଫଳ ହେବେ। ମୋର ସବୁବେଳେ ଗୋଟିଏ ଚେଷ୍ଟା, ଆଜିର ପିଲା କାଲିର ଭବିଷ୍ୟତ। ହଁ ବନ୍ଧୁମାନେ, ଭଲ କାମ କରନ୍ତୁ, ବାପା ମାଆଙ୍କୁ ସମ୍ମାନ କରନ୍ତୁ, ଆଉ ବାପା ମା ମାନେ ପିଲାଙ୍କୁ ସ୍ନେହ କରନ୍ତୁ। ଉଚିତ ସମୟରେ ନିଜର ପିଲାକୁ ସୁଧାରିବା ପାଇଁ ମାଡ଼ ଗାଳି ବି ମାରିପାରନ୍ତି। ହଁ ବନ୍ଧୁମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ମୁଁ ଗୋଟିଏ ଲେଖାଏଁ ସୁନ୍ଦର ବାର୍ତ୍ତା ଅପଲୋଡ଼ କରୁଛି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଏଇ ଭିଡ଼ିଓକୁ ଯେତେ ସମ୍ଭବ ସେୟାର କରନ୍ତୁ, କାରଣ ସେମାନେ ବି ଏହି ଅମୂଲ୍ୟ ବାର୍ତ୍ତା ଶିକ୍ଷା ଲାଭ କରିପାରିବେ। ଆଉ ଆପଣଙ୍କ ପିଲାର ମଙ୍ଗଳ ପାଇଁ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ।